ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। କଳି ଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ କାଳରେ ହୋଇବ ବହୁତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ମହାପୁରୁଷ କହୁଛନ୍ତି, ଆଗାମୀ ଦିନ କଥାକୁ, କଳିଯୁଗର ଯେତେବେଳେ ଶେଷ ବେଳ ହେବ, ସେତେବେଳେ ପୃଥିବୀ ଉତ୍ପାତ ହେବ, ଲୋକ ଉତ୍ପାତ ହେବେ। ତେଣୁ ରଣଗୋଳ ସେଇ ବେଳରେ ବହୁତ ପ୍ରକାରର ଚାଲିବ। ଯାହା ଚାଲିଛି ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ, ସଜବାଜ ହେଉଛନ୍ତି ନାଟୋ ଦେଶ। କିଏ କହୁଛି ପରମାଣୁ ପଡ଼ିବ, କିଏ କହୁଛି ଅଣୁଅସ୍ତ୍ରରେ ଯୁଦ୍ଧ ହେବ। ଏଠି ଯେଉଁ ପ୍ରକାର ଲୀଳା ଲାଗିଛି, ତାହା ପ୍ରାୟ ଆପଣମାନେ ଏ ଟିଭି ମାଧ୍ୟମରେ ସବୁ କଥା ଜାଣୁଛନ୍ତି, ବୁଝୁଛନ୍ତି ଆଉ ଶୁଣୁଛନ୍ତି। ଏଇ କଥା ମହାପୁରୁଷ ଲେଖିଥିଲେ, ରଣଗୋଳ ସେ କାଳରେ ହୋଇବ ବହୁତ ବହୁତ ରଣଗୋଳ, ଯୁଦ୍ଧ, ବିତପାତ, ଭୟଙ୍କର କାର୍ଯ୍ୟକ୍ରମ, ବାତ୍ୟା, ବନ୍ୟା, ଭୂମିକମ୍ପ, ଯୁଦ୍ଧ, ଏଇ ପ୍ରକାର କ୍ରିୟା କଳି ଶେଷ ବେଳକୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ତାହେଲେ କ'ଣ ହବ ଆହୁରି? ତାହେଲେ ଚାରିଦିଗ ମାନଙ୍କରେ ଲଞ୍ଜାମାନ ପଡ଼ି, ସେ କାଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ହେଲେ ଚାରିଦିଗରେ ସେତେବେଳେ ଲଞ୍ଜା ନକ୍ଷତ୍ର ପଡ଼ିବ, ଆଉ ଶୁଖିଲାରେ ମେଘ ନ ବରଷୁଣୁ ବହୁତ ଘଡ଼ଘଡ଼ି ହେବ, ଆଉ ଏ ଘଡ଼ଘଡ଼ି ଶବ୍ଦରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ଏ କଥା ମହାପୁରୁଷ ଲେଖିଛନ୍ତି। କହିଲେ କ'ଣ ହବ ନା, ସେ କାଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ିଟି ମାଡ଼ି ନ ଆସିବ। କହିଲେ ସେଇ ବେଳକୁ ଦିନେ ଦିନେ ଭୂମିକମ୍ପ ହେବ, ଯେଉଁ ଭୂମିକମ୍ପରେ ଲକ୍ଷ ଲକ୍ଷ ଲୋକ ନଷ୍ଟ ହେଉଥିବେ। ତେଣୁ ଦିବସରେ କୁହୁଡ଼ି ଆସିବ। କହିଲେ ଦିବସ ଦିନ ଭିତରେ କୁହୁଡ଼ି ମାଡ଼ି ଯାଉଥିବ। କହିଲେ ଆଉ କ'ଣ ହବ ନା, ସେଇ ବେଳକୁ ଲୋକ ହୀନ ପ୍ରକୃତି ହେଇଯିବେ। କ'ଣ କରିବେ ନା, କ୍ଷୁଦ୍ରମାନେ ବିକ୍ରୟ ଯେ ହୋଇ ବସେ ବେଳେ, ଆଉ ଆମ୍ବ ନୀଳାଞ୍ଚଳ ନାଥ ଯିବ ଦୀପାନ୍ତର ଜଳେ। ହେଲେ ଆମ୍ଭର ଇଏ ଦୀପାନ୍ତର ଶୂନେ ଜଳବିମ୍ବ ହେଇଯିବ। ଯାହା ପ୍ରଭୁ କହୁଛନ୍ତି, ନିରାକାର ତତ୍ତ୍ୱ ମହାପୁରୁଷ ଲେଖୁଛନ୍ତି। କହିଲେ ଶ୍ରୀ ଜଗନ୍ନାଥ ଛାଡ଼ିବେ ଶ୍ରୀ ବଡ଼ ଦେଉଳ, ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ। କହିଲେ ସେଇ ବେଳକୁ ଜଗନ୍ନାଥ ମହାପ୍ରଭୁ ଏ ନୀଳାଞ୍ଚଳକୁ ଛାଡ଼ି ଶୂନ୍ୟ ହେଇଯିବେ। ତେଣୁ ଏ ଚାରି ଯୁଗ ମାନଙ୍କରେ କଳି ବଳିଆର ବହୁତ ଅନ୍ୟାୟ ମାନ ହେବ ସେ ବେଳର। କହିଲେ ଏ ଚାରି ଯୁଗ ଭିତରେ ବଳିଆର ହେଉଛି କଳି, ବହୁତ ଅନ୍ୟାୟ କର୍ମ, ବହୁତ ଅନୀତି କର୍ମ, ବହୁତ ବ୍ୟଭିଚାର କର୍ମ। ତେଣୁ ଏଇଗୁଡ଼ାକ ସବୁ ଘଟୁଥିବ। କହିଲେ କ'ଣ ହବ ନା, ବ୍ରହ୍ମ ହତ୍ୟା ଦୋଷ ମାନ ସବୁ ବାହାରିବ, ସେ କାଳରେ ଅନେକ ନ୍ୟାୟମାନ ହେବ। ତେଣୁ ଏଇ ଯେଉଁ ଅନ୍ୟାୟମାନ ହେବ, ଏ ଅନ୍ୟାୟର ନୀତିଗତିକି ହିସାବ କଲେ, ଆଜିକା ସମାଜକୁ ବୁଝିଲେ ପ୍ରାୟ ଆପଣମାନେ ଜାଣୁଥିବେ। ତେଣୁ ତାକୁ ମହାପୁରୁଷ କହିଲେ, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭାର ମଧ୍ୟରେ ମିଥ୍ୟା ବଖାଣିବେ, ଅଧର୍ମ କେତେ କହିବା। କହିଲେ ଏହି ପ୍ରକାର କ୍ରିୟା ଘଟୁଥିବ ଏ ସମାଜରେ। ତେଣୁ ବଡ଼ ଲୋକଙ୍କୁ ସଭାକୁ ଡାକିବେନି, ବାଳକମାନେ ବସି ସଭା ଆରମ୍ଭ କରିବେ। ସେ ସଭାର ମଧ୍ୟରେ ଗୋଟିଏ ମିଛକୁ ଘୋଡ଼େଇବା ପାଇଁ ହଜାର ହଜାର ସଂଖ୍ୟାର ମିଛ କହୁଥିବେ, ଯେଉଁ ଅଧର୍ମକୁ ଲୁଚେଇ ହେବ ନାହିଁ। ତେଣୁ ଅଧର୍ମ ସେ ବେଳେ ବାବୁ ଖେଳୁଥିବ ଖେଳ, ଭାଙ୍ଗିଯିବ ସେ ବେଳକୁ ରେଳ ରାସ୍ତା ପୋଲ। କହିଲେ ଥୋକାଏ ରେଳ ରାସ୍ତା ପୋଲ ଏଗୁଡ଼ାକୁ ଭାଙ୍ଗି ପକାଉଥିବେ। ତେଣୁ ଏଠି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, କଳାବଜାରୀ, ଟାଉଟରୀ କେତେ ଯେ ପରିମାଣର ବଢ଼ିଯିବ, ତାହାକୁ ପୃଥିବୀ ଦେବୀ ସହିପାରିବନି। ସାଧାରଣ ଲୋକ ତ ଅତିଷ୍ଠ ହେଇଯିବେ। ତେଣୁ ଏହି ପ୍ରକାର କ୍ରିୟା ହେଲେ ପ୍ରଭୁ ଏ ମର୍ତ୍ତ୍ୟକୁ ଆସିବା କଥା ମହାପୁରୁଷ କହିଛନ୍ତି। ହେଲେ ସେଇ ବେଳକୁ ଇଏ ସମସ୍ତେ ଅନ୍ୟାୟରେ ମାତିଥିବେ, ଗୃହୀଠାରୁ ଆରମ୍ଭ କରି ସନ୍ନ୍ୟାସୀ ପର୍ଯ୍ୟନ୍ତ। ତେଣୁ ସନ୍ନ୍ୟାସୀମାନଙ୍କ ଲକ୍ଷଣ ତ ପ୍ରାୟ ଆପଣମାନେ ବହୁ ସାଧୁସନ୍ଥମାନଙ୍କର କ୍ରିୟା, ଯିଏ ବଡ଼ ବଡ଼ ସାଧୁ ନାଁ ବହିଥିଲେ ସେମାନଙ୍କର ଅବସ୍ଥା ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁ ଇଏ ସୃଷ୍ଟିରେ ଯେଉଁ ପ୍ରକାର କ୍ରିୟା ଘଟୁଛି, ଏହା କମ୍ ଦିନ ଭିତରେ ଏହାର ପରିସମାପ୍ତି ଘଟିବ ଆଉ ପ୍ରଭୁ ଅବତାର ହେବେ। ଅବତାର ହେଇ ଏ ମର୍ତ୍ତ୍ୟରେ ଧର୍ମ, କର୍ମ, ନୀତି, ଆଦର୍ଶକୁ ରକ୍ଷା କରିବେ। ତେଣୁ ଭଗବତ ଗୀତାରେ ସେଇ କଥା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପ୍ରଭୁ ଅବତାର ନିଅନ୍ତି। ତେଣୁ ଏଠି ପ୍ରଭୁ ଆସିବେ ସ୍ୱତନ୍ତ୍ର କଳିଯୁଗର ବିଲୟ ସମୟକୁ କଳ୍କୀ ଅବତାର ଧରି ପ୍ରଭୁ ଲୀଳା କରିବେ। ତେଣୁ କେତେ କଥା କେତେ ଲୋକ କହୁଛନ୍ତି, କିଏ କହୁଛି କଳ୍କୀ ଅବତାର ଏଠି ହେଲେ, କିଏ କହୁଛି କଳ୍କୀ ଅବତାର ସେଠି ହେଲେ। ତେଣୁ କାହା କଥାରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯିଏ ଯାହା ପାଇଛନ୍ତି ସିଏ ତାହା କହୁଛନ୍ତି। ତେଣୁ ଇଏ ସମୁଦ୍ର ମନ୍ଥନ କରି ଯେମିତି ଆମର ଅମୃତ, ଲକ୍ଷ୍ମୀ ଆଉ ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଥିଲା, ସେମିତି ଏ ପ୍ରକାର ମନ୍ଥନରୁ ସାରତତ୍ଵ କଥାକୁ ଆପଣ ବାଛିକିରି ନିଅନ୍ତୁ। ଯାହା ଅସାର କଥା ତାକୁ ତା ବାଟରେ ଯିବାକୁ ଦିଅନ୍ତି। ତେଣୁ ସାର ଅସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବା ସମ। ଯେମିତି ହଂସ କ୍ଷୀର ଭିତରୁ ରସ ଟାଣି ନିଏ, ସେମିତି ପ୍ରକାର ଆପଣମାନେ ଏ ସାରସତ୍ଵ କଥାକୁ ଗ୍ରହଣ କରି ଅସାର କଥାକୁ ଛାଡ଼ି ଦିଅନ୍ତୁ। ଆଗାମୀ ଦିନକୁ ପୁଣି ଆମେ ଆଲୋଚନାକୁ ନେବା। ବର୍ତ୍ତମାନ କଳ୍କୀ ଲୀଳା ଚରିତ, ଯାହା ହଉ କଳ୍କୀର ଲୀଳା ଆସିବ, କଳ୍କୀ ଲୀଳା ବିଷୟରେ ଆମେ ଆଗକୁ କହିବା। ଯଦି ଆପଣଙ୍କର ସ୍ନେହ ଶ୍ରଦ୍ଧା ଥାଏ ଆଉ ଭାବଭକ୍ତି ଥାଏ, ପୁଣି ମଧ୍ୟ ଆମେ ଏକତ୍ରୀକରଣ ହେବା। ଆଜିର ବାଣୀକି ଏଇଠି ବିଶ୍ରାମ ଦେଇ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ହେ ଶ୍ରୋତା ମଣ୍ଡଳୀ, ହେ ଭକ୍ତ ମଣ୍ଡଳୀ, ହେ ସାଧୁ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।